ଅଥୟ ହଉଛି ବାବୁଙ୍କ କବାଟ ଭାଙ୍ଗିଦବ ଇଏ।
ହଁ, ଇଏ ଦେଖୁଛ, ଇଏ ସେଇ ମ ଯିଏ ସେଦିନ ଆସି ମୋ ମନ ଭିତରେ ଗୋଟେ ଦକ୍ଷିଣା ପବନ ପୁରେଇ ଦେଇ ମୋ ଦେହଟାକୁ ଫୁଲ ପରି ନରମ କରିଦେଇଥିଲେ। ହେଇଟି ଏତେ ଦେଖୁଛ କଣ ମ? ମୁଁ ପୁରା ମାଳ।
କିଏ?
ମାଳା।
ମାଳ?
ହଁ।
ହାୟ ହାୟ, ମାଳ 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 ମାଳ, ତମର କେଡ଼େ ବଢିଆ ବାଳ।
ଖେଳ ଖେଳ ଚାଲି ଯାଇଛ ଶହେ ଶହେରେ ଖେଳ। ଇଏ ଦୂରେଇ ରୁହ ବା।
କାହିଁକି?
ଇଏ ହାତ ପକେଇଦବ ପରା।
କଣ?
ରୁହ, ଏଇଠି
ହେଇଟି କଣ ଏତେ ଦେଖୁଛ କଣ? ତମେ ଚିହ୍ନି ପାରୁନ?
ନା।
ନା।
ଇଏ ପରା ତମ ଭାଇ ନା, ମୋ ପତି ପରମେଶ୍ୱର।
ସେଦିନ ଭେଟ
ଇଏ କିଏ?
ପତି ପରମେଶ୍ୱର।
ପତି ପରମେଶ୍ୱର ଇଏ?
ହଁ।
ସତ ନା? ମୁଁ ଭାବିଲି ମା ଦୁର୍ଗାଙ୍କର ମେଢର ଇଏ ହଉଛି ମହିଷାସୁର। ଓହୋ, ସେଇଥିପାଇଁ ଭାଇନାଙ୍କ ମନଟା ବର୍ତ୍ତମାନ ବସନ୍ତରେ ବସନ୍ତ ପବନ ଖାଉଛି।
ଟିକେ ଭାଇନାଙ୍କୁ ବୁଲିକି ଦେଖିଲ, କେତେ ଷ୍ଟାଇଲ ଭାଇନାଙ୍କର। ମାନେ ଭାଇନା ମନେ ମନେ ଭାବୁଛନ୍ତି ରଜନୀକାନ୍ତ।
ହଁ, କାନ୍ତ।
ହଁ, ରଜନୀକାନ୍ତର ବର୍ତ୍ତମାନ ଏଇ ଅବସ୍ଥା।
ହଁ ବାପା, ଖାଇଯା ଖାଇଯା।
ଷ୍ଟାଇଲ କୋଟ କଣ?
ଖାଇଯା ବା।
ଖାଇଯା।
ସରକାରଙ୍କ ମାଗଣା ଯୋଜନାରେ ଅନ୍ତର୍ଭୁକ୍ତ, ଯା ଖାଇଯା।
ମାଗଣା ଯୋଜନାରେ ଖାଇଯା। କଣ କି ଜାଣିଛୁ ନା ଖାଲି
କଣ?
ତୁ କଣ ଯେତେବେଳେ ତୋ ଇଚ୍ଛା ହଉଛି ଚାଲି ଯାଉଛୁ, ଯାହା ମନକୁ ମନ ପାଉଛି କହିଯାଉଛୁ।
ମୁଁ ଡାକିଥିଲି।
ବାସ୍।
ମୋର ଆପତ୍ତି ନାହିଁ। ଡାକିଥିଲା ତ, ଠିକ ଅଛି, ଆମେ ଖୁସି। ଡାକିଛ, ଠିକ ଅଛି। ଆଚ୍ଛା, ତୁ ଜାଣିଛୁ ଇଏ କିଏ?
କୋଉ କଥା? କିଏ?
ଡାକିଲା ବେଳେ ପଚାରିଲୁନୁ। ଶଳା ମୋ ଧର୍ମପତ୍ନୀ ଠିଆ ହେଇଛି, ଏମିତି କଣ ଗୋଟା କଥାବାର୍ତ୍ତା କରୁଛୁ? ଗୋଟା ପ୍ରେଷ୍ଟିଜ ନାହିଁ। ଚାଲ।
କଣ କହିଲ ଭାଇ?
ବୁଲି ଯା।
ଭାଇ।
ଏଇ ତୋତେ ଶୁଭିଲା କି ଏକାଥରେ?
ଆଉ ଟିକେ କହିଲ, କଣ କହିଲ? ନା, ଶୁଭିଲା।
ଧର୍ମପତ୍ନୀ।
ଧର୍ମ? ଧର୍ମ?
ହଁ, ଧର୍ମ।
କଣ?
ପତ୍ନୀ। ଖାଲି ହସିଲା।
ଏ ଭାଇ, ସବୁ ଧର୍ମକୁ ଚୋବେଇ ଚୋବେଇ ଖାଇସାରିଲା ପରେ ଖାଲି ପତ୍ନୀଟା ଅଛି।
ଭଲ ହେଇଛି। ମୋର ସେଇ ପତ୍ନୀ।
ସେଇଟା ମତେ ଦେଇଦିଅ।
ତୋ ମନକୁ ଏଇରେ।
ଦଉନ। ଦେଖିଲ?
ଖୁବ ଭଲ ହୁଅନ୍ତା, ସିଏ ରଖନ୍ତେ ଧର୍ମକୁ ଆଉ ତମେ ରଖନ୍ତେ ପତ୍ନୀକୁ।
ହଁ।
କି ଚମତ୍କାର ଲାଗନ୍ତା।
ଦେଖିଲ, ଦେଖ।
ଭାବିଲା ବେଳକୁ ନା ଦେହଟା ମୋର କଣ ନାହିଁ କଣ ହେଇଯାଉଛି।
ଏ ବଢିଆ ହେଇଛି ସୁନ୍ଦରୀ ମ୍ୟାଡାମ, ବଢିଆ ହେଇଛି ନା? ମାନେ ମୋ ଚେହେରାଟା ତୁମ ଶିରା ପ୍ରଶିରାରେ ପଶିକିରି ଘାଣ୍ଟିଲାଣି। ମାନେ ଯେତେ ଶୀଘ୍ର ପାର ଇଏ ବୁଢା ମାଙ୍କଡ଼କୁ ଇଏ ସ୍ଥାନ ପରିତ୍ୟାଗ କରିବା ପାଇଁ ଆଦେଶ ମିଳିଯାଉ। ପ୍ରିୟେ, ମୋ ପ୍ରିୟେ, ପ୍ରିୟେ, ଏଇ ଦେଖିଲ।
କାହିଁକି ପଛ ଧରୁଛ କାହିଁକି?
କଣ ହେଲା କଣ?
ତମେ ହାତ କାଇଁ ଟାଣୁଛ?
ଇଏ ଥିଲା ଥିଲା ଦ୍ରୌପଦୀ କଣ ହେଇଗଲ?
ମୋ ପ୍ରିୟେ।
ନା, ଚାଲି ଯାଇଛୁ। ଆଉ ପ୍ରିୟେ, ଆଉ ପ୍ରିୟେ କଥା ମତେ କହନା। ପ୍ରିୟେ ପରେ ଯାହା ମୁଁ ଜାଣିଛି ରେ ବାପା।
କଣ?
ତୁ ପ୍ରିୟ ପରେ ପାଦେ ଆଗେଇଲେ ଲୋକ କହିବେ ଏଇଟା ଚନ୍ଦ୍ରସେନା ଆଇଲା।
କଣ?
ଯୋଉଟା କି ମୁଁ ଆଦୌ ସହିପାରିବିନି।
ତମେ ନୁହଁ କି?
ଏଇ
ସେଣା ନୁହଁ।
ହଁ, ସେଇଟା ନୁହଁ।
ନା, ସେ ଚନ୍ଦ୍ର। ଭାଇ, ଏଠିକି ଆସିଲ, ଏଠିକି ଆସ। ଯଦି ତମେ ସହିପାରିବନି, ଚଞ୍ଚଳ ଚଞ୍ଚଳ ତୁମ ଧର୍ମକୁ ନେଇ ଏଇଠୁ ପଳା ପଳା। ପତ୍ନୀଟା ଏଇଠି ଥାଉ, ସେ ଏଇଠି ଥାଉ। ସେ ନୂଆ ଧର୍ମ ଗ୍ରହଣ କଲା ପରେ ଶଙ୍ଖ ହୁଳୁହୁଳି ଦେଇ ବନ୍ଦାପନା କରି ତାକୁ ଘର ଭିତରୁ ପାଛ ଟେକି ନବ। ଥାଉ। ହଁ।
ହେଇଟି ତମେ କାହିଁ ଠିଆ ହେଇ ରହିଲ? ଭିତରକୁ ଯାଉନ।
ଯାଅ।
ତାଙ୍କଠୁ ଧର୍ମଟା ଗ୍ରହଣ କରିସାରିବା ପରେ ମୁଁ ପୁଣି ତମ ପାଖକୁ ଫେରିଯିବିନି। ଏତିକି ବିଶ୍ୱାସ କଣ ମୋ ଉପରେ ତମର ନାହିଁ?
ଅଛି ବା।
ଅଛି ଟି?
ହଁ, ବିଶ୍ୱାସ ଅଛି। ତମେ ଧର୍ମ ନବ ତାପରେ ଯିବ। ଯାହା କଲେ ବି ବିଶ୍ୱାସ ଅଛି। ହେଲା, କୋଉ ଧର୍ମ ନବ କୁହ ଦେଖିବା। ହିନ୍ଦୁ ଧର୍ମରେ ଅଛ, ମୁଁ ଭାବୁଛି ଭଲରେ ଅଛ। ନାଇଁ ଚେଞ୍ଜ କରିବ, ଖ୍ରୀଷ୍ଟିଆନ ହବ ନା ଇସଲାମ ହବ? ଏଠି ଇଏ ବୌଦ୍ଧ ଧର୍ମ ହେଇକିରି ସନ୍ନ୍ୟାସୀ ନେଇ ଗିନି ମାରିବ କି? କୋଉ ଧର୍ମ?
କୋଉ ଧର୍ମ ନେବି? କୋଉ ଧର୍ମ ନେବି?
କହିଲା କହିଲା କହିଲା।
କୋଉ ଧର୍ମ ନେବି? କୋଉ ଧର୍ମ ନେବି? କୋଉ ଧର୍ମ? କୋଉ ଧର୍ମ? ହଁ, ଖ୍ରୀଷ୍ଟିଆନ ଧର୍ମ ନେବି।
ବାସ୍।
ଖ୍ରୀଷ୍ଟିଆନ।
ସିଆଡ଼େ ଅନା ହେଇ ଅନେଇଲ ଭାଲୁ ଭଳିଆ ଶହେ ଶହେରେ ଚାଟିବ।
ରହିଲେ ନା। କ୍ରସ୍ କ୍ରସ୍।
ହେଇ ରାମ୍ପି ଦବ।
କିଛି ହବନି।
ଇଂଲିଶ କାଇ ଜାଣ, କିଛି ହବନି। କାହାର କିଛି ହବନି?
ମୋର କିଛି ହବନି। ଆରେ ମତେ କାହିଁ ଟାଣୁଛ? ମୁଁ ତମେ
ଏ କଣ ହଉଛି? ଏ କଣ? ପ୍ରିୟେ, ସେ କଣ ତୁମକୁ ଘୋଷାଡ଼ି ନେଇଯାଉଛି, ତୁମେ ପଳେଇ ଯାଉଛ?
ହଁ ପ୍ରିୟେ। ନାଇଁ, ମୁଁ ଯାଉନି ପ୍ରିୟେ।
ଯାଉନଟି? ଏ ପ୍ରିୟେ, ଏ ପ୍ରିୟେ, ତାକୁ ଟିକେ ପଚାରିଲ।
ଯାଉନି ପରେ ବି ପ୍ରିୟେ। କଣ?
ମଶାଣି ଯାକୁ ନିଆଁ କାଠ ଧରିକିରି ଅପେକ୍ଷା କରିଛି, ସେ ଶଳାର ପ୍ରେମଟା କୋଉ ଜାଗାରେ ଲିକ୍ ହେଇଛି ଆମକୁ କହୁ, ଆମେ ତାକୁ ସିମେଣ୍ଟ ବାଲି ଦେଇ ପୁରା ପ୍ଲାଷ୍ଟର କରିଦେବା, ଶଳାର ଗରମଟା ଭାଙ୍ଗିଯିବ।
ହଁ।
କହୁ।
ଏଇ ଧଇଲେ ତ ଆଉ।
କଣ?
ତମେ ସବୁବେଳେ ପଛରୁ କଣ ପାଇଁ ଟାଣୁଛ? ତମେ କଣ ମତେ ଅଟକେଇ ଦବ?
ନାଇଁ, ଯାଉନା।
ଦେଖ।
ଦେଖ।
ଯିବିନି କଣ ଆଉ ତମକୁ ମାଡ଼ି ବସି ଧରିବି?
ଯେତେ ଧଇଲେ ସେ ରହିବେ।
ହେଇଟି ତମେ ଆଉ ତାଙ୍କ ସାଙ୍ଗରେ ପାଟିତୁଣ୍ଡ ନ କରି ଆପସରେ ମିଳାମିଶା କରିବା ପାଇଁ ଚେଷ୍ଟା କର।
କେମିତି କଣ କରିବା ଟିକେ କହିଲ?
ଦେଖ ମୁଁ କଣ କରୁଛି ଆଉ ଆଗକୁ କଣ ହବାକୁ ଯାଉଛି।
ଦେଖ, ଆମେ ଦେଖିବା, ଦେଖ।
ହେଇଟି।
ହଁ।
ମୁଁ ଗୋଟେ କଥା କହିବି, ରଖିବ ନା?
କହୁନା, ରଖିବା।
କଣ କହୁଥିଲି କି?
ହଁ, କୁହ।
ତମେ ତ 5 ବର୍ଷ ହେଲା ଦଖଲରେ ଅଛ।
ହଁ।
ତାଙ୍କୁ ଟିକେ ଛାଡୁନ।
ମାତାଳି, କଣ କହିଲ ମ ତମେ?
ବାह, ଭଲ ବୁଝେଇଲ।
ବୁଝିପାରିଲନି?
ହଁ, ବୁଝି ପାଇଲିନି ମାନେ ଭଲ ବୁଝେଇଲ।
ଭାଇ, କଣ ବୁଝେଇଲେ?
କଣ ଭାଇ?
କଣ ବୁଝେଇଲେ?
ସେ କଣ କହିଲେ? ମୁଁ କଣ ଭାଗ ଚାଷକୁ ଆଣିଥିଲି ତମକୁ? ଶଳା ହାତ ଧରି ବାହା ହେଇଛି। ଆଜି ବାହାଘର ପଞ୍ଚବାର୍ଷିକ ଜନ୍ମଦିନ ଆଉ ଉତ୍ସବ ପଞ୍ଚମ ବାର୍ଷିକ।
ହଁ।
ଆଉ
ବାହାଘର ପଞ୍ଚବାର୍ଷିକ?
5 ହେଲାଣି।
ପାଞ୍ଚ ହେଇଗଲାଣି?
ମନ ଅଛି।
ଗଣିଛନ୍ତି?
ନାଇଁ, ହଉ।
ଆଚ୍ଛା ଭାଇ।
ଭାଇ।
ରାଜନୀତି କରି କରି ତମ ଛପର ଉଡ଼ିଗଲାଣି, ତମେ ଏତିକି ଜାଣିନ?
କୋଉ କଥା କହୁନା।
ଗୋଟେ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ମାତ୍ର 5 ବର୍ଷ।
ହଁ, ସେଇଟା ଜାଣେ।
ଜାଣିଛଟି? ଆଜି ତମ ସ୍ତ୍ରୀର ସ୍ୱାମୀ ପଦ 5 ବର୍ଷ ପୂରଣ ହେଇଛି ମାନେ ହେଡ଼ିବା ଗାଦି ଛାଡ଼, ଆମେ ବସିବା।
ହଁ ବା। ଅନେଇଲୁ। ୟୋ।